ସେ ଉପାନ୍ତ ଅଞ୍ଚଳ ହେଉ କି ବିଚ୍ଛିନ୍ନାଞ୍ଚଳ ହେଉ, ସେ ସବୁଦିନେ ଗଞ୍ଜାମ ଜିଲ୍ଲାରେ ଏଇ ଅଞ୍ଚଳରେ ସବୁ ଥିଲା। କିନ୍ତୁ 1936 ପରେ ସେଗୁଡ଼ା ଯେତେବେଳେ ବିଚ୍ଛିନ୍ନ ହୋଇଗଲା, ସେଇଠି ସେମାନେ ତାଙ୍କର ଭାଷା ଆଉ ସାହିତ୍ୟକୁ ବିକାଶ କରିବା ପାଇଁ, ବଞ୍ଚେଇ ରଖିବା ପାଇଁ ସଂଗ୍ରାମରତ ଅଛନ୍ତି। କିନ୍ତୁ ଉପାନ୍ତ ଅଞ୍ଚଳରେ ସେଭଳି ସଂଗ୍ରାମ ଦେଖାଯାଉ ନାହିଁ। 1954 ମସିହାରୁ ଓଡ଼ିଆ ସରକାରୀ ଭାଷା ଆଇନ ଜାରି ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ କରାଯାଉ ନାହିଁ। ତାହା କାର୍ଯ୍ୟକାରୀ କରାନଯିବା ଦ୍ୱାରା ଭାଷା ଉପରେ କେହି ଆଉ ଉପାନ୍ତ ଅଞ୍ଚଳରେ ଓଡ଼ିଶାରେ ଆଉ ଗୁରୁତ୍ୱ ଦେଉନାହାନ୍ତି, ସେ ଗୁରୁତ୍ୱ ହରାଇଲାଣି। କିନ୍ତୁ ବିଚ୍ଛିନ୍ନାଞ୍ଚଳରେ ତାଙ୍କର ଓଡ଼ିଆ ଶିକ୍ଷକ ସଂଘ ପ୍ରୋତ୍ସାହିତ କରୁଛି ପିଲାମାନଙ୍କୁ ଏବଂ ଅଭିଭାବକମାନଙ୍କୁ ପିଲାଙ୍କୁ ଓଡ଼ିଆ ପଢ଼ାଇବା ପାଇଁ, ମାତୃଭାଷା ଉପରେ ଗୁରୁତ୍ୱ ଦେବା ପାଇଁ, ଲେଖାପଢ଼ା ଓଡ଼ିଆରେ କରିବା ପାଇଁ ଗୁରୁତ୍ୱ ଦେବା ପାଇଁ। ସେ କରିବାରୁ ସେଠି ଓଡ଼ିଆ ବଞ୍ଚିକିରି ଅଛି, ଓଡ଼ିଆ ସାହିତ୍ୟ ମଧ୍ୟ ସେଠି ହେଉଛି। ତେଣୁ ଉପାନ୍ତ ଅଞ୍ଚଳରେ ବର୍ତ୍ତମାନ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଓଡ଼ିଶା ସରକାରଙ୍କର ଯେଉଁ ବିଭିନ୍ନ ଅନୁଷ୍ଠାନ ସବୁ ରହିଛନ୍ତି, ଏକାଡେମୀ ଗୁଡ଼ିକ ରହିଛନ୍ତି, ସେମାନେ ଭାଷା ସାହିତ୍ୟ ଉପରେ ବିକାଶ ପାଇଁ, ତା'ର ସୁରକ୍ଷା ପାଇଁ ବର୍ତ୍ତମାନ ଗୁରୁତ୍ୱ ଦେବାର ସମୟ ଉପସ୍ଥିତ ହୋଇଛି।
1 ତାରିଖ ଦିନ ଆମେ ଓଡ଼ିଶାବାସୀ 90ତମ ଉତ୍କଳ ଦିବସ ପାଳନ କରିବାକୁ ଯାଉଛେ, ଯେଉଁଟାକି 1936 ମସିହାରେ ଏହି ଓଡ଼ିଶା ପ୍ରଦେଶ ଭାଷାଭିତ୍ତିକ ଉପରେ ଶ୍ରୀ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ନେତୃତ୍ୱରେ ବ୍ରିଟିଶ ମୂଳରୁ ଭାଷାଭିତ୍ତିକ ରାଜ୍ୟ ଓଡ଼ିଶା ରାଜ୍ୟ ଏଠି ଗଠନ ହୋଇଥିଲା। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଏହି ଉପାନ୍ତ ଅଞ୍ଚଳ ପାରଳାଖେମୁଣ୍ଡି ପାଇଁ କିମ୍ବା ଗଞ୍ଜାମ କୁହନ୍ତୁ, କୋରାପୁଟ କୁହନ୍ତୁ, ଏ ଯେଉଁ ଉପାନ୍ତ ଅଞ୍ଚଳ ଅଛି, ଏ ଉପାନ୍ତ ଅଞ୍ଚଳରେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ତଥା ଓଡ଼ିଆ ଭାଷାର କେମିତି ସୁଦୃଢ଼ ହେବ, ଭାଷା ସୁଦୃଢ଼ ହେଲେ ବି ଦେଶ ସୁଦୃଢ଼ ହୁଏ, ଭାଷା ସୁଦୃଢ଼ ହେଲେ ସଂସ୍କୃତି ସୁଦୃଢ଼ ହୁଏ, ଯାହାଦ୍ୱାରା କି ସେଇ ଭାଷାକୁ ସୁଦୃଢ଼ କରିବା ପାଇଁ ସରକାରଙ୍କ ତରଫରୁ ସେମିତି କିଛି ଆଖିଦୃଶିଆ ପଦକ୍ଷେପ ଆଜି ପର୍ଯ୍ୟନ୍ତ ନେଇନାହାନ୍ତି। ଯାହାଦ୍ୱାରା ଏ ଉପାନ୍ତ ଅଞ୍ଚଳରେ ଆପଣ ତ ଇଏ ଅଞ୍ଚଳ ବିଚ୍ଛିନ୍ନାଞ୍ଚଳ କଥା କହୁଛନ୍ତି, କିନ୍ତୁ ଏ ଉପାନ୍ତ ଅଞ୍ଚଳରେ ଭାଷାର ସୁରକ୍ଷା କରିବା ନିହାତି ଆବଶ୍ୟକ ପଡ଼ିଛି।
1936 ଏପ୍ରିଲ 1ରେ ଓଡ଼ିଶାରୁ ଆମେ ବିଚ୍ଛିନ୍ନ ହୋଇଯାଇ ମଧ୍ୟ ଆମ ଓଡ଼ିଆ ଭାଷାକୁ ଆମେ ଆପଣେଇ ରଖିଛୁ। ଆମେ ଏଇ ଭାଷା ସଂସ୍କୃତି ବଜାୟ ରଖିବା ପାଇଁ ଅନେକ ପ୍ରକାର ଚେଷ୍ଟା କରୁଛୁ। ଆଉ ଏ ପାଠାଗାର ତ କେନ୍ଦ୍ରବିନ୍ଦୁ ହୋଇଛି ସେ କାର୍ଯ୍ୟକ୍ରମର। ଆଉ ଅନେକ ପ୍ରକାର ପର୍ବପର୍ବାଣୀ, ଜାତୀୟ ତଥା ରାଜ୍ୟସ୍ତରୀୟ ବା ଓଡ଼ିଆ ପର୍ବପର୍ବାଣୀ ସବୁ ଆମେ ଏଠି ଅତ୍ୟନ୍ତ ସମାରୋହରେ ପାଳନ କରିଥାଉ। ଅନେକ ପିଲାମାନେ ତଥା ଓଡ଼ିଆ ଭାଷାଭାଷୀ ସମସ୍ତେ ଏ ଅଞ୍ଚଳର, କେବଳ ଆମ ମଞ୍ଜୁଷା ଗ୍ରାମର ନୁହେଁ, ସବୁ ଏଇ ଜିଲ୍ଲା ତଥା ଏଇ ମଣ୍ଡଳର ସବୁ ଅଞ୍ଚଳର ଲୋକେ ଏଠି ଆସିଥାନ୍ତି। ଆଉ ଓଡ଼ିଆ ଭାଷା ସଂସ୍କୃତି ବଞ୍ଚେଇ ରଖିବାରେ ସେମାନଙ୍କର ମଧ୍ୟ ଅନେକ ପ୍ରକାର ଅବଦାନ ରହିଛି ଏଇ ଲାଇବ୍ରେରୀ ପାଇଁ, ଏଇ ପାଠାଗାର ପାଇଁ ବୋଲି। ଏ ପାଠାଗାର ଆଉ ଅନେକ ବହି ଏ ପାଠାଗାରରେ ରହିଛି। ସେ ଯେଉଁ ବହି ଗୁଡ଼ିକ ଓଡ଼ିଆ ସଂସ୍କୃତି ପରମ୍ପରା ବଞ୍ଚେଇ ରଖିବାରେ ପିଲାମାନଙ୍କୁ ମଧ୍ୟ ଅନେକ ପ୍ରକାର ପ୍ରେରଣା ଦେଉଛି। ପିଲାମାନେ ଆସନ୍ତି, ପଢ଼ନ୍ତି। ତା ସହିତ ଆମର ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ମଧ୍ୟ ଆମେ ପାଠାଗାରରେ ବହି ଗୁଡ଼ିକ ରଖିଥାଉ।
ଆଜ୍ଞା, ଆମେ ଓଡ଼ିଶାରୁ ବିଚ୍ଛିନ୍ନ ହେଇ ମଧ୍ୟ ଆମର ହୃଦୟଟା ଓଡ଼ିଶାରେ ରହିଛି। ଆମେ ମଧ୍ୟ ପ୍ରକୃତ ଓଡ଼ିଆ। ଆମେ ଓଡ଼ିଶାରୁ ବିଚ୍ଛିନ୍ନ ହେଲେ ମଧ୍ୟ ଓଡ଼ିଆରୁ ବିଚ୍ଛିନ୍ନ ନୁହେଁ। ଆମେ ପ୍ରତ୍ୟେକ ସମସ୍ତେ ଓଡ଼ିଆର ସମସ୍ତ ପର୍ବପର୍ବାଣି ଏଠି ପାଳନ କରୁ। ଆମର ଯେମିତି ଆରାଧ୍ୟ ଦେବତା ହେଉଛନ୍ତି ଶ୍ରୀ ଜଗନ୍ନାଥ, ଜଗନ୍ନାଥ ମନ୍ଦିରରେ ଅଛି। ସେଇଠି ମଧ୍ୟ ଆମେ ଜଗନ୍ନାଥ ସଂସ୍କୃତିରେ ଯେପରି ସବୁ ପର୍ବରେ ପାଳନ କରାଯାଏ, ସେହିପରି ଆମେ ମଧ୍ୟ ଏଇଠି ପାଳନ କରୁ। ଏଇଠି ଦେଖୁଛନ୍ତି, ଆଜି ଆମର ଏପ୍ରିଲ 1 ପାଇଁ ଏଇଠି ଆମେ କିଛି ଗୋଟେ ପିଲାମାନଙ୍କ ପାଇଁ କମ୍ପିଟିସନ୍ କରୁଛୁ। ତା ସହିତ ଆମର ଓଡ଼ିଆ ନବବର୍ଷ, ଯାହାକି ପଣା ସଂକ୍ରାନ୍ତି, ସେଇଟା ମଧ୍ୟ ଆମର ପାଳନ କରାଯାଉଛି।